ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣ ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଅନେକ ଅନେକ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲ ସୁସ୍ଥ ଥିବେ। ଆଉ ଆମେମାନେ ମଧ୍ୟ ଆପଣମାନଙ୍କର ଢେର ସାରା ଭଲ ପାଇବାରୁ ଆଉ ଉପରବାଲାଙ୍କ ଆଶୀର୍ବାଦରୁ ଆମେମାନେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଲା ମାଣବସା ଗୁରୁବାରର ଚତୁର୍ଥପାଳି। ଆଉ ଏଇ ପାଳିରେ ଆମର ବିଭିନ୍ନ ପ୍ରକାର ପିଠାପଣା ହେଉଛି, ପୂଜା କରାଯାଏ। ଆଉ ତା ସହିତ ମୁଁ ଆଜି କିଛି ନୂଆ ଟ୍ରାଏ କରୁଛି। ଦେଖନ୍ତୁ, ଏଇଟା ହେଲା ଯେଉଁ ଆମର କହନ୍ତି ରଙ୍ଗ ମାଟି, ଆମ ଗାଁରେ କହନ୍ତି। ତ ତାକୁ ମୁଁ ମାର୍କେଟରୁ ନେଇ ଆଣିଛି। ବହୁତ ଦିନରୁ ମୋର ଇଚ୍ଛା ଥିଲା ଏଇ ରଙ୍ଗ ମାଟି ଲିପିକି ତା ଉପରେ ମୁଁ ଚିତା ପକେଇବି ବୋଲି। ରଙ୍ଗ ମାଟି ଉପରେ, ନାଲି ନାଲି ମାଟି ଉପରେ ଧଳା ଧଳା ଚିତା ବହୁତ ସୁନ୍ଦର ଦିଶେ ନା। ତ ଦେଖିବା, ଏଇଥର ମୁଁ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ମାଟି ଘରେ ବହୁତ ତ ବଢ଼ିଆ ହୁଏ, ତ ଏଇ ମାର୍ବଲ ଘରେ ଦେଖିବା ଭଲରେ ହେଉଛି କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ରଙ୍ଗ ମାଟି ଏଠି ମୋର ଭଲରେ ଶୁଖି ଯାଇଛି, କିନ୍ତୁ ଏଥିରେ ଭଲରେ ଚିତା ପଡ଼ୁନି। ମାଟି ଘର ହେଇଥିଲେ କ'ଣ ହେବ ନା, ସେ ଯେଉଁ ପାଣିଟା ଆମର ଅଛି ଯେଉଁ ଚିତା ପକାଇବାକୁ ଯେଉଁ ଚାଉଳ ବଟାରେ, ସେଇଟା ହେଉଛି ମାଟିଟା ଆବଜର୍ଭ କରିନେବ। କିନ୍ତୁ ଏଠି ଯେଉଁ ଆମେ ସିମେଣ୍ଟରେ ବା ମାର୍ବଲରେ କରୁଛେ, ସେଇଟା ଆବଜର୍ଭ କରୁନି। ତେଣୁ ଚାରିଆଡ଼େ ପାଣିଟା ମାନେ ଖେଳେଇ ହେଇଯାଉଛି ଆଉ ଚିତା ଭଲରେ ପକାଇ ହେଉନି। ତ ଚାଲନ୍ତୁ, କରି ତ ଦେଇଛି, ସେଇଥିରେ ଯେମିତି ହେଲେ ଟିକେ ଚିତା ପକାଇଦେବା ଆଉ କଷ୍ଟମଷ୍ଟ କରିକି। ତ ସାଙ୍ଗମାନେ, ଚିତାଟା ମୁଁ ରାତିରେ ପକାଇ ଦେଇଥିଲି। ରାତିରେ ତ ଭଲ ଦିଶୁନଥିଲା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଚିତା। ମାନେ ନାଲି ମାଟି ଉପରେ ଧଳା ଧଳା ଚିତା ବହୁତ ହି ସୁନ୍ଦର ଦିଶୁଛି।
ନମସ୍କାର ସାଙ୍ଗମାନେ, ଜୟ ଲକ୍ଷ୍ମୀ ମାତା। ତ ଏବେ ହେଇଗଲାଣି ସକାଳ 5:05 ହେଇଯାଇଛି। ଆଜି ହେଉଛି ପିଠାପଣା ସବୁ ମୁଁ ପୂଜା କରିବି। ଆଉ ଏବେ ହେଉଛି ଯେଉଁ ସକାଳୁ ହେଉଛି ଫଳମୂଳ ପୂଜା କରିଦେବି, ଆଉ ଦ୍ୱିପହର ବେଳକୁ ପିଠା, ସବୁ ପ୍ରକାର ପିଠା ହେଉଛି ପୂଜା କରାହେବ। ମୁଁ ହେଉଛି କ'ଣ କରିବି, ଆମର ତ ଗାଁରେ ହେଉଛି ମାଣବସା ବସେ, କିନ୍ତୁ ମୁଁ ଏଠି ମୋ ହିସାବରେ, ମାନେ ମୁଁ ଯେତିକି ବହିରେ ଲେଖା ହେଇଛି, ଯେତିକି ଘରୁ ଛୋଟବେଳୁ ଦେଖିଛି, ସାଙ୍ଗସାଥିମାନଙ୍କଠୁ ଜାଣିଛି, ସେଇ ଅନୁସାରେ ମୋତେ ଯେମିତି ମାନେ ଠିକ୍ ଲାଗେ ମୁଁ ସେଇ ଟାଇପ୍ର ପୂଜା କରିବି। ତେଣୁ ଯଦି କିଛି ପୂଜା କରିବାରେ କିଛି ଯଦି ଭୁଲ ଭାଲ ହେଇଗଲା, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ଏବେ ମୁଁ ବାଳ ଭୋଗ କରିନେଉଛି। ଆଉ ସବୁ ପାଳିର ବାଳ ଭୋଗଟା ସମାନ ହୁଏ, ପଞ୍ଚାମୃତ ସହିତ ଆଉ ନଡ଼ିଆ, କଦଳୀ ଆଉ ଛେନା ଆଉ ସବୁ ପ୍ରକାର ଫଳମୂଳ, ଯିଏ ଯାହା ଚାହିଁବ ହେଉଛି ସେ ପୂଜା କରିବ। ଆଉ ମୁଁ ତେଣୁ ବାଳ ଭୋଗଟା ଏମିତି ସବୁବେଳେ ଯେମିତି କରାହୁଏ ସବୁ ପାଳିରେ ସେମିତି କରିନେଉଛି। ଆଉ ତାପରେ ଆମର ସବୁ ପାଳିରେ ଲକ୍ଷ୍ମୀ ପୁରାଣ ପୁରା ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ। ଏଠି କ'ଣ କରନ୍ତି ନା, ଜଣେ ଜଣେ ସବୁ ପାଳିରେ ଗୋଟେ ଗୋଟେ ଅଧ୍ୟାୟ କି କିଛି କିଛି ପଢ଼ିକି ପୁରା 5 ପାଳି ବା 4 ପାଳିରେ ପୁରା ଲକ୍ଷ୍ମୀ ପୁରାଣ ଶେଷ କରନ୍ତି। କିନ୍ତୁ ଆମର ହେଉଛି ସବୁ ପାଳିରେ ଲକ୍ଷ୍ମୀ ପୁରାଣ ପୁରା ଶେଷ କରାହୁଏ। ଆଉ ତେଣୁ ମୁଁ ସକାଳେ ଟିକେ ପଢ଼ିଦିଏ, ତାପରେ ଦିନ ସାରା ଯେତେବେଳେ ଟାଇମ୍ ହୁଏ ଟିକେ ଟିକେ ମୁଁ ପଢ଼ିନିଏ।
ଆଜି ବନେଇବି ବରା, ସୁଜି କାକରା, ମଣ୍ଡା ପିଠା, ଚିତଉ ପିଠା, ଚକୁଳି ପିଠା, ବୁଢ଼ା ଚକୁଳି, ଏଣ୍ଡୁରି ପିଠା। ଏତିକି ଆଜି ମୋର ବନେଇବାର ଅଛି, ତେଣୁ ବହୁତ କିଛି ବନେଇବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା। ଫାଷ୍ଟ ମୁଁ ସୁଜି ମଣ୍ଡା ବନେଇ ନେବି, ସେଥିପାଇଁ ମୁଁ ତା'ର ଜନ୍ତନୀ ନେଇ କରିନେବି। ଫାଷ୍ଟ ମୁଁ ପାଣି ନେଇକି ସେଥିରେ ଚିନି ପକାଇ ଦେଇଥିଲି। ଚିନିଟା ପୁରା ଭଲରେ ମେଲ୍ଟ ହେଇକି ପାଣିଟା ଫୁଟିଗଲା ପରେ ମୁଁ ସୁଜି ପକାଉଛି। ସେମିତି ହେଲେ କ'ଣ, ସୁଜିଟା ଆମର ଦାନା ଦାନା ହେଇକି ବହୁତ ବଢ଼ିଆରେ ବନିବ ଆଉ ବହୁତ ଜଲ୍ଦି ବନିଯିବ। ଅଳ୍ପ ଅଳ୍ପ ସୁଜି ପକାଉଛି, ପୁଣି ଦରକାର ହେଲେ ଆଉ ସୁଜି ପକାଇବି। କାକେରା ପିଠା କିମ୍ବା ସୁଜି ମଣ୍ଡା ପାଇଁ ମୋର ଜନ୍ତନୀଟା ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏବଂ ତାକୁ ଘୋଡ଼େଇକି ରଖିଦେଇଛି। ଘୋଡ଼େଇକି ରଖିଲେ ଯଦି ଜନ୍ତନୀଟା ଟିକେ ଟିକେ କଞ୍ଚା ଥିବ, ସେ ଇକ୍ୱାଲି ପୁରା ହେଇଯିବ ଗରମରେ। ଆଉ କ'ଣ କରିବି, ଚାଉଳ ମଣ୍ଡା ବନେଇଦେବି। ଆଜି ଚାଉଳ ମଣ୍ଡା ମୁଁ ବନେଇବି, ପୁରା କ୍ଷୀରରେ ମୁଁ ଜନ୍ତନୀଟା ବନେଇବି। ଆଉ ଯେଉଁ ଚାଉଳଟା ମୁଁ ନେଇଛି ଏଠି, ମୁଁ ମାନେ ବାସୁମତୀ ଚାଉଳ ବା ଜାଉଗୁଣ୍ଡି ଚାଉଳଟା ନେଇଛି। ସେଥିରେ ନେଲେ ଆମର କ'ଣ ବହୁତ ସଫ୍ଟ ହେବ ଆଉ ତା'ର ବାସ୍ନାଟା ବହୁତ ଭଲ ରହିବ। ଆଉ କ୍ଷୀରରେ ବନେଇଲେ ତ ତା'ର ଟେଷ୍ଟ ବହୁତ ଭଲ ରହିବ। ଆଉ ତାପରେ ପିଠାଟା ପୁରା ଆମର ବହୁତ ସଫ୍ଟ ହେବ। ତ ମୁଁ ଏଇଠି ରଖିଦେଇଥିଲି ବାଟିକି, ପୁରା ବାସୁମତୀ ଚାଉଳଟା ବାଟିକି ରଖିଦେଇଥିଲି। ତାକୁ କ୍ଷୀରରେ ପୁରା ଭଲରେ ମିଶାଇ ନେଉଛି।
ଏଇ ସମୟରେ ଅଳ୍ପ ଟିକେ ଲୁଣ ମଧ୍ୟ ମିଶାଇ ନେବି। ଆଉ ଆପଣ ଚାହିଁଲେ ମଧ୍ୟ ଏଥିରେ ଅଳ୍ପ ଟିକେ ଜଷ୍ଟ ମାନେ ଭଲ ଲାଗିବା ପାଇଁ ଅଳ୍ପ ଟିକେ ଚିନି ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଚାଉଳଟାକୁ ପୁରା କ୍ଷୀର ହେଉ କିମ୍ବା ପାଣିରେ ହେଉ ପୁରା ଭଲରେ ଆମେ ମିଶାଇଦେବା। ଯଦି ଭଲରେ ନ ମିଶାଇବା, ମିଣ୍ଡା ହେଇଯିବ, ଆମର ଯନ୍ତନୀଟା ଭଲରେ ବନିବନି। ସୁଜି ମଣ୍ଡା ଗୁଡ଼ାକ ମୁଁ ଗଢ଼ି ନେଇଛି। ଏଠି ମୁଁ ସୁଜି ମଣ୍ଡା ବନେଇଛି, ତାକୁ ଲମ୍ବା ଲମ୍ବା କଲେ ତାକୁ କାକେରା ପିଠା ବନେଇଛି ଏବଂ ଯେଉଁତକ ବଳିଛି ତାକୁ ପ୍ଲେନ୍ ବନେଇ ନେଇଛି। ଏମିତି ମୁଁ ସୁଜିରେ ତିନି ପ୍ରକାର ପିଠା ବନେଇ ନେଇଛି। କାକେରା ହେଲା ଭିତରେ ମୁଁ ମଣ୍ଡା ପିଠାଟାକୁ ଗଢ଼ି ନେଇଥିଲି, କାରଣ ସବୁକିଛି ଦେଖେଇବା ପସିବୁଲ୍ ନୁହେଁ, କାରଣ ଏତେ ମାନେ ପିଠାରେ ଯଦି ଆପଣଙ୍କୁ ସବୁକିଛି ସେୟାର କରିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କାକେରାରେ ମୁଁ ସେମିତି, ଯେଉଁ ମଣ୍ଡା ପିଠାରେ ବି ମୁଁ ସେମିତି ଗୋଲ ମଣ୍ଡା ବନେଇଛି, ଲମ୍ବା ମଣ୍ଡା ବନେଇଛି, ଆଉ ଯେଉଁତକ ବଳି ଯାଇଛି ସେଗୁଡ଼ାକ ବିନା ପୁରବାଲା ବନେଇ ନେଇଛି। ଯେହେତୁ ଏଇଟା ଗୁଳା ଭଳିଆ ପୁରା ସଫ୍ଟ ହେଇଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ବାହାର କରିବାନି, ତାକୁ ଟିକେ ଆମେ ଥଣ୍ଡା ହେଲା ପରେ ତାକୁ ବାହାର କରିବା, ନହେଲେ ଆମର ମଣ୍ଡା ପିଠା ଗୁଡ଼ା ଭାଙ୍ଗିଯିବାର ଚାନ୍ସ ଅଛି। ତାପରେ ମୁଁ ଏଠି ଗୋଟା ଅଟକାଳି ବନେଇ ନେଉଛି। କ'ଣ କି ଥଣ୍ଡା ହେଇଗଲା ପରେ ଆଉ ଟିକେ ଇଏ ହାର୍ଡ଼ ହେଇଯାଇଥାଏ, ତେଣୁ ଆପଣ ଦେଖିକି ଟିକେ ପାଣିଆ କରିକି ରଖିବେ, ଯାହାଦ୍ୱାରା କି ଥଣ୍ଡା ହେଲା ପରେ ପ୍ରକୃତ କନସିଷ୍ଟେନ୍ସିରେ ରହିଯିବ। ଏବେ ଫାଷ୍ଟ ଟାଇମ୍ ବନେଇ ନେବା ଚିତଉ ପିଠା।
ଏବେ ମୁଁ ବନେଇ ନେଉଛି ବୁଢ଼ା ଚକୁଳି। ବୁଢ଼ା ଚକୁଳିରେ ଛେନା, ଗୁଡ଼, କଦଳୀର ଏମିତି ଟିକେ ପୁର ଦେଇ ଦେଇକି ତାକୁ ବୁଢ଼ା ଚକୁଳି ମୁଁ ବନେଇ ନେବି, ମୋଟା ମୋଟା ଚକୁଳି ପିଠା। ତାପରେ ମୁଁ ବନେଇ ନେଉଛି ସେ ବୁଢ଼ା ଚକୁଳିରେ ଆଉ ଟିକେ ମୁଁ ସେ ଆଣରେ ପାଣି ଦେଇ ଦେଇକି ଏବେ ସରୁ ଚକୁଳି ବନେଇ ନେଉଛି।
ଏତେ କଷ୍ଟ କରିକି ପିଠା କଲି, ସିଏ ଖଣ୍ଡେ ଅଧେ ଏମିତି ଖାଉଛନ୍ତି। ମତେ ହିଁ ସବୁ କମ ସେ କମ ପ୍ରସାଦ ଯୋଉଟା କରିছে ସେତକ ତ ଆମକୁ ଖାଇବାକୁ ପଡ଼ିବ। ଏ ଛୁଆ ବିଲକୁଲ ଖାଉନାହାନ୍ତି। ଦିଦି, ତୁ ଏଣ୍ଡୁରି ପିଠାଟା ଖାଇଦେ, ଖାଇଦେ, ଖାଇଦେ। ମୋର ହାଲତ ବି ଖରାପ ହେଇଗଲାଣି ଖାଇକି ପିଠା ତକ। ଆଉ ଏତକ ଅଛି, ମତେ ପୁଣି ଖାଇବାକୁ ପଡ଼ିବ। ଖା। ଖୁମ୍ପେ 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 କେତେ ଖାଇବି ଭାବୁଛି।
ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ରିଧି, ଆଉ ଏତେ ପିଠା ହେଇଛି ନା, ଆପଣମାନେ ବି, ଆପଣମାନଙ୍କୁ ବି ଇନଭିଟେସନ ରହିଲା, ଆପଣମାନେ ବି ଆସିକି ଖାଇପାରିବେ।